କାହାର ଶବ୍ଦ ଜାଣିଛନ୍ତି କି? ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପୁଣି ତୁମ୍ଭେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭକୁ ମୁକ୍ତ କରିବ। ହାଲେଲୁୟା, ହାଲେଲୁୟା। ଆମେ ସତ କଣ ଆଜିକାଲି ଅନେକ ଲୋକ ଜାଣିନାହାନ୍ତି ସତ କଣ। ତାହେଲେ ସତ କଥା ତ ଆମେ କହୁଛୁ, ହଁ କି ନାହିଁ? ସତ ତ କହୁଛୁ, ଆରମ୍ଭରୁ ସତ ଆସୁଛି, ମିଛ ବି ଅଛି, ସତ ବି ଅଛି। ହେଲେ ପ୍ରଭୁ କୋଉ ସତ କଥାକୁ ବର୍ତ୍ତମାନ କହିବା ପାଇଁ ଚାହୁଁଛନ୍ତି? Hallelujah, hallelujah. ଦୀର୍ଘ ଆମର ଆରମ୍ଭରୁ, ପୃଥିବୀର ଆରମ୍ଭରୁ, ଆଦମ ହବାଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଶୈତାନ ଆମକୁ ମିଛ ହିଁ କହିଆଇଛି। ହାଲେଲୁୟା। ଶୈତାନ ଆମକୁ ମିଛ ହିଁ କହିଆଇଛି କଣ କି ତମେ ପରମେଶ୍ୱରଙ୍କ ସହିତ ମିଶି ପାରିବ ନାହିଁ। Hallelujah, hallelujah. କାହିଁକି ନା ଯେତେବେଳେ ଆଦମ ହବା ପାପ କଲେ, ପାପର ବେତନ ହଉଛି ମୃତ୍ୟୁ। ପରମେଶ୍ୱର ସଠିକ ଭାବରେ କହିଥିଲେ ସେମାନଙ୍କୁ ଯେ ତମେ ଯୋଉଦିନ ଏଇ ଫଳ ଖାଇବ ସେଇଦିନ ନିତାନ୍ତ ମରିଯିବ। ମରିଯିବାର ମୂଳ ଅର୍ଥ ସେଇଦିନ ସେମାନେ ମରିଗଲେ ନାହିଁ ଶାରୀରିକ ଭାବରେ, କିନ୍ତୁ ପରମେଶ୍ୱରଙ୍କର ସେ ଉପସ୍ଥିତିରୁ ସେମାନେ ବାହାରିଗଲେ। ହାଲେଲୁୟା। କଣ ହେଲା ତାପରେ? ଆଉ ପରମେଶ୍ୱର ଆସୁନାହାନ୍ତି। ପ୍ରତ୍ୟେକ ଦିନ ଆଦମ ତମେ କୋଉଠି ଅଛ, ହବା ତମେ କୋଉଠି ଅଛ, ମୁଁ ତମ ସହିତ କଥାବାର୍ତ୍ତା ହେବା ପାଇଁ ଆସିଅଛି। ଆଉ କହୁଛନ୍ତି କି ନାଇଁ? ସେମାନଙ୍କୁ ଆଦମ ଆଉ ହବାକୁ ସମ୍ପୂର୍ଣ୍ଣ ଭାବରେ ଏଦନ ଉଦ୍ୟାନରୁ ବାହାର କରିଦଉଛନ୍ତି। ଆଉ କଣ କରୁଛନ୍ତି? ନିଜର ସୈନ୍ୟମାନଙ୍କୁ ଯୋଗେଇ ଦଉଛନ୍ତି, ଯେପରି ସେମାନେ ଆଉ ସତ୍ ସତ ଜ୍ଞାନଦାୟକର ଫଳ ତ ଖାଇଲେ, ଆଉ ଅମୃତ ବୃକ୍ଷର ଫଳ ଯେପରି ନ ଖାଆନ୍ତି, ତେଣୁକରି ଦୂତମାନଙ୍କୁ ଯୋଗେଇ ଦଉଛନ୍ତି। ତାର ଅର୍ଥ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ଆଦମ ଆଉ ହବାକୁ ପରିତ୍ୟାଗ କରିଦେଇଛନ୍ତି। Hallelujah, hallelujah. ସେଇ ଚିନ୍ତାରେ ମଣିଷ ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଖୋଜୁଛି। ହାଲେଲୁୟା। ଆମେ ମଧ୍ୟ ଖୋଜୁଛୁ। କେହି ପରମେଶ୍ୱରଙ୍କୁ ଦେଖିନାହାନ୍ତି। କିଏ ଦେଖିଛନ୍ତି କି? କେହି ପରମେଶ୍ୱରଙ୍କୁ ଦେଖି ନାହାନ୍ତି। ପରମେଶ୍ୱର ହଉଛନ୍ତି ଆତ୍ମା। ହାଲେଲୁୟା। ବାକ୍ୟରେ ଲେଖାଯାଏ ପରମେଶ୍ୱର ହଉଛନ୍ତି ଆତ୍ମା, ଆଉ ତାଙ୍କୁ କେହି ଦେଖିପାରେ ନାହିଁ। କାହିଁକି ନା ଆତ୍ମିକ ଭାବରେ ଆମେ ମୃତ୍ୟୁ ଭୋଗ କରିଅଛୁ। ହାଲେଲୁୟା। ଯୋଉଦିନ ପରମେଶ୍ୱର କହିଲେ ଫଳ ଖାଇଲ, ସେଇ ଦିନ ଆମେ ଆତ୍ମିକ ଭାବରେ ମରିଗଲୁ। ତେଣୁକରି ଆମେ ପରମେଶ୍ୱରଙ୍କୁ ସାମ୍ନା ସାମ୍ନି ଆଉ ଦେଖିପାରୁନା। ହାଲେଲୁୟା। କିନ୍ତୁ ଯୀଶୁ ଆସୁଛନ୍ତି, କହୁଛନ୍ତି ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। କୋଉଠୁ ମୁକ୍ତ କରିବ? ଏ ପାପର ସଂସାରରୁ, ଏ ପାପର ମୋହରୁ। ଏ ପାପ ତୁମକୁ ପରିଷ୍କାର କରାଯିବ, ଆଉ ପାପ ପରିଷ୍କୃତ ହେଲା ପରେ ତୁମେ ପିତାଙ୍କୁ ଦର୍ଶନ କରିପାରିବ। Hallelujah, hallelujah. ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସୁସମାଚାର କଣ? ସୁସମାଚାର କାହିଁକି ନା ସୁସମାଚାର ହିଁ ଖ୍ରୀଷ୍ଟିଆନ ଜୀବନ ଆରମ୍ଭ ହେଇଥାଏ, ହଁ କି ନାହିଁ? ଆପଣମାନେ ସୁସମାଚାର ଶୁଣିକରି ହିଁ ଆପଣମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ନହେଲେ ତ ଅନ୍ୟ ଧର୍ମରେ ଥିଲେ କି ଅନ୍ୟ ପ୍ରଭୁଙ୍କୁ ମାନୁ ବି ନଥିଲେ, ହଁ କି ନାହିଁ? କିନ୍ତୁ ସୁସମାଚାର ଆପଣଙ୍କ ନିକଟରେ ପହଞ୍ଚିଲା, ଆଉ ସେଇ ସୁସମାଚାରକୁ ଆପଣ ବିଶ୍ୱାସ କଲେ, ଆଉ ବିଶ୍ୱାସ କରିବା ପରେ ଆପଣ ନିଷ୍ପତ୍ତି ନେଲେ ଯେ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି, ଯୀଶୁଙ୍କ ପଥରେ ଚାଲିବି, ଆଉ ତାଙ୍କ ଅନୁସାରେ ମୁଁ ଜୀବନ ବିତେଇବି। ହାଲେଲୁୟା। ଆଉ ଏଇ ସୁସମାଚାର କଣ? ମାଥିଉ ତାର 1 ପର୍ବ 23 ପଦ ପଢନ୍ତୁ।
ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମ୍ମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର।
Hallelujah, hallelujah. ପରମେଶ୍ୱର ଗୋଟେ ଶରୀର ପ୍ରସ୍ତୁତ କର ବୋଲି କହୁଛନ୍ତି ବାଇବେଲରେ, ଆଉ ସେଇ ଶରୀର ମଧ୍ୟରେ ପରମେଶ୍ୱର ନିଜେ ଆସିବେ। Hallelujah, hallelujah. ପୁତ୍ର ପରମେଶ୍ୱର। ଆପଣ ମାନେ ଡାଉଟରେ ରୁହନ୍ତୁ ନାହିଁ। ପରମେଶ୍ୱର ତ୍ରିଏକ ପରମେଶ୍ୱର, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ଆଉ ପବିତ୍ର ଆତ୍ମା ପରମେଶ୍ୱର। ହାଲେଲୁୟା। କିପରି ଆମେ ଜାଣୁଛୁ? ଯଦି ଆମେ ଗୋଟେ ଜଳକୁ, ପାଣିକୁ ଦେଖୁଛୁ, ପାଣିର ତିନୋଟି ଅବସ୍ଥା, ହଁ କି ନାହିଁ? ପାଣିକୁ ଥଣ୍ଡା କରିଦେବା ବୋଲେ ବରଫ ହଉଛି, ହଉଛି କି ନାହିଁ? ଆଉ ଫେର ଆମେ ପାଣିକୁ ଗରମ କରିଦେବା ବୋଲେ ସେ ବାଷ୍ପରେ ପରିଣତ ହେଇଯାଉଛି। ତାର ତିନୋଟି ଅବସ୍ଥାରେ ଗୋଟେ ପାଣି ରହିପାରୁଛି, ହଁ କି ନାହିଁ? ଯଦି ସୃଷ୍ଟି ଗୋଟେ ତିନୋଟି ଅବସ୍ଥାରେ ରହିପାରୁଛି, ତାହେଲେ ସୃଷ୍ଟିକର୍ତ୍ତା ସେ କାହିଁକି ରହିପାରିବେନି? Hallelujah, hallelujah. ପବିତ୍ର ଆତ୍ମାଙ୍କ ନାମ ବାଇବେଲରେ ଲେଖାଯାଏ, ପରମେଶ୍ୱରଙ୍କ ନାମ ବାଇବେଲରେ ଲେଖାଯାଏ, ଯୀଶୁଙ୍କ ନାମ ମଧ୍ୟ ବାଇବେଲରେ ଲେଖାଯାଏ। ତାର ଅର୍ଥ ପରମେଶ୍ୱର ତ୍ରିଏକ ପରମେଶ୍ୱର, ତିନି ଏକ, ତିନି ଅଲଗା ଅଲଗା ନୁହନ୍ତି, ତିନି ଏକ ପରମେଶ୍ୱର। Hallelujah, hallelujah. ବର୍ତ୍ତମାନ ଏଇ ଜଗତରେ ପବିତ୍ର ଆତ୍ମା ଅଛନ୍ତି, ଆଉ ସେଇ ପବିତ୍ର ଆତ୍ମା ଆମମାନଙ୍କୁ ଚାଳନା ପ୍ରେରଣା ଦେବା ଦ୍ୱାରା ଆମେ।
ପ୍ରଭୁଙ୍କ ସହିତ ଗମନାଗମନ କରିପାରୁଛୁ। ହାଲେଲୁୟା। ବାଇବେଲରେ ଲେଖାଯାଉଛି ଯେ ଜଣେ ଗୋଟେ କନ୍ୟା ଗର୍ଭବତୀ ହେବ, କୁଆଁରୀ କନ୍ୟା ଗର୍ଭବତୀ ହେବ, ଆଉ ପୁତ୍ର ଗୋଟେ ପ୍ରସବ କରିବ, ଆଉ ସେଇ ପୁତ୍ର ନାମ କଣ ଦେବ? ଇମାନୁଏଲ। ତାର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ତାର ଅର୍ଥ ପରମେଶ୍ୱରଙ୍କର ଗୋଟେ ଯୋଜନା, ଯୋଉ ଯୋଜନା ଦ୍ଵାରା ପରମେଶ୍ୱର ସ୍ୱୟଂ ଆମମାନଙ୍କ ମଧ୍ୟରେ ଆସୁଛନ୍ତି ଆଉ କହୁଛନ୍ତି ଯେ ତୁମେମାନେ ସତ୍ୟ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ହାଲେଲୁୟା। ଶୈତାନ ଯୋଉ ଆପଣମାନଙ୍କୁ ଭ୍ରମରେ ପକେଇଛି, ପାପରେ ପକେଇକି ଯୋଉ ଆପଣମାନଙ୍କର ଅଧିକାର ଥିଲା, ପରମେଶ୍ୱର ଯୋଉ ଅଧିକାର ଆଦମ ହବାକୁ ଦେଇଥିଲେ, କଣ ଅଧିକାର ଦେଇଥିଲେ? ସାରା ଜଗତର ଅଧିକାର ସମସ୍ତଙ୍କୁ ଆମକୁ ଦେଇଥିଲେ କି ନାହିଁ? ହାଲେଲୁୟା। ସେଇ ଅଧିକାରକୁ ସେ ଏବେ ନିଜ ହାତକୁ ନେଇଛି। ଆଉ ବାଇବେଲରେ ଲେଖାଯାଉଛି ଯେ ଶୈତାନକୁ ମଧ୍ୟ କୁହାଯାଏ ଏ ଜଗତର ଅଧିପତି। ହାଲେଲୁୟା। କାହିଁକି ସେ ଅଧିପତି ହେଲା? କାହିଁକି ନା ସେ ଆମକୁ ପାପରେ ପକେଇ ଦେବା ଦ୍ଵାରା ଆମର ସେ ଅଧିକାରକୁ ସେ ନେଇଗଲା। ଆମେ ସେ ଅଧିକାରରୁ ବାହାରିଗଲୁ, ଆଉ ଯାହା ଫଳରେ ଆମେ ଷ୍ଟ୍ରଗଲ କରିବାକୁ ପଡୁଛି। ପରମେଶ୍ୱରଙ୍କ ଅଭିଶାପରେ ଆମେ ପାତ୍ର ହେଲୁ, ପରମେଶ୍ୱରଙ୍କ ମାନେ କ୍ରୋଧର ପାତ୍ର ହେଲୁ, ଆଉ ସେଇ କ୍ରୋଧରୁ ଆମକୁ ରକ୍ଷା କରିବା ଲୋକ ଆଉ କିଏ ନାହାନ୍ତି, କେବଳ ସେଇ ପରମେଶ୍ୱର। ଯୋଉ ପରମେଶ୍ୱର ଆମକୁ ଅଭିଶାପ ଦେଇଛନ୍ତି, ସେଇ ପରମେଶ୍ୱରଙ୍କ ଛଡା ଆଉ କିଏ ଉଦ୍ଧାର କରିପାରିବେ ନାହିଁ। ହାଲେଲୁୟା, ହାଲେଲୁୟା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତୁମେ ସତ୍ୟ ଜ୍ଞାତ ହେବ। ସତ କଥା ଏଇଆ ଯେ ପରମେଶ୍ୱର ତୁମମାନଙ୍କ ମଧ୍ୟରେ ଆସୁଛନ୍ତି। ହାଲେଲୁୟା। ଆମେ ପ୍ରଭୁଙ୍କୁ ପ୍ରେମ କରିବା ଯୋଗୁଁ ଆମେ ପ୍ରଭୁଙ୍କ ନିକଟକୁ ଆସୁଛୁ ସେଟା ନାହିଁ, ପରମେଶ୍ୱର ଆମକୁ ପ୍ରେମ କରିଛନ୍ତି। ହାଲେଲୁୟା। ପରମେଶ୍ୱର ଆମକୁ ପ୍ରେମ କରୁଥିବା ହେତୁରୁ ହିଁ ନିଜର ଗୌରବମୟ ସିଂହାସନକୁ ସେ ଛାଡ଼ି ଜଗତକୁ ମଣିଷ ରୂପରେ ଆସୁଛନ୍ତି। ହାଲେଲୁୟା। ଆଉ ଗୋଟେ ରାଜାର ପରିବାର ମାନେ ଜନ୍ମ ହେଇନାହାନ୍ତି। ରାଜାର ପରିବାର ଜନ୍ମ ହେଲେ କି ଇସ୍ରାଏଲ ଲୋକମାନେ ଭାବୁଥିଲେ ଗୋଟେ ଖ୍ରୀଷ୍ଟ କି ମସିହ କି ଉଦ୍ଧାରକର୍ତ୍ତା ଗୋଟେ ବଡ ସମ୍ଭ୍ରାନ୍ତ ପରିବାରରେ ହେବେ କି ବଡ ରାଜା ପରିବାରରେ ହେବେ, ଆଉ ତାଙ୍କୁ ଦେଖିଲେ ଜଣା ପଡୁଥିବ ଯେ ସେ ଗୋଟେ ରାଜା ଟାଇପର ଲୋକ, ଆଉ ଖଣ୍ଡା ଖୁଣ୍ଡି ଭଲ କରି ସେ ବୁଲେଇ ଜାଣୁଥିବେ, ଯୁଦ୍ଧ ଫୁଦ୍ଧରେ ପୁରା ପାରଙ୍ଗମ ଥିବେ, ଆଉ ସମସ୍ତଙ୍କୁ ହରାଇ ଦେଲା ଭଳିଆ ଲୋକ ଥିବେ। କାହିଁକି ନା ସେଇ ସମୟରେ ଇସ୍ରାଏଲ ଲୋକମାନେ ଗୋଟେ ରୋମର ଅଧୀନରେ ଥିଲେ। ହାଲେଲୁୟା। ରୋମ ଗୋଟେ ଶାସନ, ଗୋଟେ ଦେଶ, ରୋମ ଦେଶ, ସେଇ ଦେଶ ଇସ୍ରାଏଲ ଲୋକମାନଙ୍କୁ କବ୍ଜା କରି ରଖିଥିଲା। ଆଉ ଇସ୍ରାଏଲ ଲୋକମାନେ କ୍ରନ୍ଦନ କରୁଛନ୍ତି, ପ୍ରଭୁଙ୍କ ନିକଟରେ କାନ୍ଦୁଛନ୍ତି, ପ୍ରଭୁ ଏମାନଙ୍କ ମଧ୍ୟରୁ ଆମକୁ କେମିତି ବାହାର କରିବ? ଯେତେବେଳେ ପରମେଶ୍ୱର ମାନେ ଇସ୍ରାଏଲ ଲୋକମାନେ କୌଣସି ଅସୁବିଧାରେ ପଡୁଥିଲେ, ପରମେଶ୍ୱର ସେମାନଙ୍କ ପାଇଁ ଗୋଟେ ଉଦ୍ଧାରକର୍ତ୍ତା ବାହାର କରୁଥିଲେ। ହାଲେଲୁୟା। କିନ୍ତୁ ଏଇ ସମୟରେ ଯୋଉ ଉଦ୍ଧାରକର୍ତ୍ତା ମସିହ ଖ୍ରୀଷ୍ଟ ଯୀଶୁକୁ ପଠା ହଉଛି, ସେଇ ସମୟରେ ସେ ପ୍ରଭୁ ସେଇ ଇସ୍ରାଏଲ ଲୋକମାନଙ୍କ ପାଇଁ କେବଳ ନୁହଁ, ସାରା ଜଗତ ପାଇଁ ଆସୁଛନ୍ତି। Hallelujah, hallelujah. କେବଳ ସେ କ୍ଷୟ ପ୍ରଭୁ କହୁଛନ୍ତି, ଆମର ପିଲାତଙ୍କ ସମ୍ମୁଖରେ ଠିଆ ହେବା ସମୟରେ ଯେତେବେଳେ ବିଚାର ହଉଛି, ପ୍ରଭୁଙ୍କୁ ପଚାରୁଛନ୍ତି, ତମେ କୋଉ ତମର ସାମ୍ରାଜ୍ୟ କଣ, ତମର କୋଉ ପ୍ରକାର ରାଜ୍ୟର ରାଜା, ତମ ରାଜ୍ୟ ତ ଦିଶା ଯାଉନାହିଁ, ଦିଶୁ ନାହିଁ। ପ୍ରଭୁ କହିଲେ ମୁଁ ଅଦୃଶ୍ୟ ରାଜ୍ୟର ରାଜା, ଅନନ୍ତ କାଳ ପାଇଁ ଯୋଉ ରାଜ୍ୟ ଅଛି ସେଇ ରାଜ୍ୟର ମୁଁ ରାଜା। ହାଲେଲୁୟା। ମୁଁ ଏଇ ଜଗତର ରାଜ୍ୟକୁ ସମ୍ଭାଳିବା ପାଇଁ ଆସିନାହିଁ, ମୁଁ ଅନନ୍ତ ରାଜ୍ୟର ଗଠନ ନିମନ୍ତେ ଆସିଅଛି। ହାଲେଲୁୟା। ଯୋଉ ରାଜ୍ୟ ପବିତ୍ରତାର ରାଜ୍ୟ। ହାଲେଲୁୟା। ଯୋଉ ରାଜ୍ୟରେ କେବଳ ଧାର୍ମିକ ମାନଙ୍କର ବାସସ୍ଥାନ। ହାଲେଲୁୟା। ଯୋଉ ରାଜ୍ୟ ଆଦମ ହେବା ପୂର୍ବରୁ ଯୋଉ ପ୍ରକାର ଥିଲେ, ପବିତ୍ର ଥିଲେ, ସେଇ ପବିତ୍ରତାର ରାଜ୍ୟକୁ ପୁଣି ଥରେ ଗଠନ କରିବା ପାଇଁ ଆସିଅଛି। ହାଲେଲୁୟା। ଆମେ 22 ପଦ 21 ପଦ ଟିକେ ପଢିବା। ଦେଖନ୍ତୁ, ମୁଁ ପଢି ଆପଣମାନେ ଶୁଣନ୍ତୁ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। Hallelujah, hallelujah. ସତ କଥା ଏଇଆ ଯେ ଆପଣଙ୍କ ପାପରୁ ଆପଣ ପରିଷ୍କୃତ ହେଇପାରିବେ। Hallelujah, hallelujah. ବାଇବଲରେ ଲେଖାଯାଉଛି ଆପଣଙ୍କ ପାପ ପାଇଁ ଜଣେ ମରୁଛନ୍ତି, ସେ ସାଧାରଣ ମଣିଷ ନୁହଁ। ହାଲେଲୁୟା। ସେ ସ୍ୱୟଂ ପରମେଶ୍ୱର ମଣିଷ ରୂପରେ ଆସୁଛନ୍ତି, ଆଉ ଆପଣଙ୍କ ପାଇଁ ମୃତ୍ୟୁ ମଧ୍ୟ ଭୋଗୁଛନ୍ତି। ସେ ସାଧାରଣ ମୃତ୍ୟୁ ନୁହଁ, ସାଧାରଣ ମୃତ୍ୟୁ ନୁହଁ। ଯେତେବେଳେ ଶିଷ୍ୟମାନଙ୍କୁ ପ୍ରଭୁ କହୁଛନ୍ତି ମତେ ଅବଶ୍ୟ ମରିବାକୁ ପଡିବ, ତିନି ତିନି ଥର କହିଛନ୍ତି। ଶିଷ୍ୟମାନେ ଆବାକ ଆବାକ, ଯୋଉ ମସିହ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିବେ ବୋଲି ଭାବୁଥିଲେ, ଯେତେବେଳେ ଉଦ୍ଧାରକର୍ତ୍ତା ଗୋଟେ ଆସେ, ସେ ମରିବା ପାଇଁ ଆସେ ନାହିଁ।
ଉଦ୍ଧାରକର୍ତ୍ତା ଯେମିତି ହେଲେ ଶାସନ ମାନେ ସେ ଇସ୍ରାଏଲ ଦେଶର ଲୋକକୁ ଉଦ୍ଧାର କରିକିରି ତାଙ୍କର ନିଜର ଅଧିକାରକୁ ଦେବା କଥା। କିନ୍ତୁ କଣ ହଉଛି ଦେଖୁଛନ୍ତି ଶିଷ୍ୟମାନେ ଯେ ପ୍ରଭୁଙ୍କୁ ମରିବାକୁ ପଡୁଛି। ପ୍ରଭୁ କହୁଛନ୍ତି ମତେ ମରିବାକୁ ପଡିବ। ଆବା କାବା ବୁଝିପାରୁନାହାନ୍ତି ଏଇଟା କି ପ୍ରକାର ମସିହ, ଏଇଟା କି ପ୍ରକାର ଖ୍ରୀଷ୍ଟ ଯେ ତାଙ୍କୁ ମରିବାକୁ ମଧ୍ୟ ପଡୁଅଛି। ତିନି ତିନି ଥର ସେ ଶିଷ୍ୟମାନଙ୍କୁ ବୁଝଉଛନ୍ତି ମତେ ଅବଶ୍ୟ ମରିବା ପାଇଁ ପଡିବ। ଏମାନେ ବୁଝିପାରୁନାହାନ୍ତି କାହିଁକି ନା ବାକ୍ୟରେ ଲେଖାଯାଏ, ଲେବୀୟ ପୁସ୍ତକରେ ଲେଖାଯାଇଛି, ମୋଶାଙ୍କ ଶାସ୍ତ୍ରରେ ଲେଖାଯାଇଛି, ଯଦି ପାପ କ୍ଷମାର ଆବଶ୍ୟକତା ଅଛି ତାହେଲେ ରକ୍ତପାତର ମଧ୍ୟ ଆବଶ୍ୟକତା ଅଛି। Hallelujah, hallelujah. ପାପ କିପରି କ୍ଷମା ହୁଏ? କେମିତି କ୍ଷମା ହୁଏ ପାପ? ଯଦି ଗୋଟେ ଛେଳିକୁ ବଳିଦାନ କରି ସେଇ ରକ୍ତ, ପବିତ୍ର ରକ୍ତ ନେଇ ଯଦି ଆମେ ମହାପବିତ୍ର ସ୍ଥାନରେ ଛିଞ୍ଚା ଯାଉଛି, ତାପରେ ହିଁ ପାପ ପରିଷ୍କାର ହେଇପାରୁଛି କି ନାହିଁ? ସେଇ ବ୍ୟବସ୍ଥା, ସେଇ ଯୋଉ ବିଧି ପରମେଶ୍ୱର ମୋଶାଙ୍କୁ ଦେଇଥିଲେ, ସେଇ ବିଧି ଅନୁସାରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ରକ୍ତକୁ ବୁହାଉଛନ୍ତି। କାହାର ଅଧିକାର ଥିଲା ଆପଣମାନେ ଭାବନ୍ତୁ, କାହାର ଅଧିକାର ଥିଲା ଯେ ପ୍ରଭୁଙ୍କୁ କ୍ରୁଶରେ ଚଢେଇବାର? କିଏ ପାରିବେ କି ପ୍ରଭୁଙ୍କୁ? ଯୋଉ ପରମେଶ୍ୱର ମୃତ୍ୟୁର ଲାଜାରକୁ, ମରିଥିବା ଲାଜାରକୁ 4 ଦିନ ସଢି ଯାଇଥିଲା, ସେଇ ଲାଜାରକୁ ସେ ଲାଜାର ବାହାରି ଆସ ବୋଲିଲାକୁ ସେ ବାହାରି ଆସୁଛି। ହାଲେଲୁୟା। ଆଉ ଗୋଟେ ଝିଅ, 12 ବର୍ଷର ଝିଅ ମରିଯାଇଥିଲା, ତାକୁ ବାଳିକା ଉଠ ବୋଲବାରୁ ସେ ମରିଥିବା ଲୋକ ଉଠୁଛି। ଆଉ ସେଇ ପରମେଶ୍ୱରଙ୍କୁ କେହି ମାରିପାରିବେ କି? ନାହିଁ। ସେ ନିଜେ ମୃତ୍ୟୁକୁ ବରଣ କରୁଛନ୍ତି। ସେ ନିଜେ ଆମ ପାଇଁ ମରିବା ପାଇଁ ହିଁ ଆସିଥିଲେ। ଆଉ କଣ ପାଇଁ ମରିବା ପାଇଁ ଆସିଥିଲେ? କାହିଁକି ନା ଯୋଉ ଦିନ ଆଦମ ହବା ପାପ କଲେ, ସେଇ ଦିନ ଆମେ ଯୋଉ ମରିଅଛୁ, ସେଇ ମୃତ୍ୟୁରୁ ଆମକୁ ରକ୍ଷା କରିବା ପାଇଁ ପ୍ରଭୁ ମୃତ୍ୟୁ ଭୋଗ କରିବା ପାଇଁ ଆସିଲେ। ହାଲେଲୁୟା। ଆଉ ମରି କରି ଆମର ପାପକୁ ସେ କ୍ଷମା କରିବା ପାଇଁ ଆସିଅଛନ୍ତି। ହାଲେଲୁୟା। ଆଜି ଅନେକ ଲୋକ ଜାଣିନାହାନ୍ତି, ଅନେକ ଲୋକ ଭାବୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନ ହେଇଯିବା ତାହେଲେ ଆମେ ସ୍ୱର୍ଗକୁ ଯାଇପାରିବା। ଅନେକ ଲୋକ ଚିନ୍ତା, କାହିଁକି ନା ଲେଖାଯାଉଛି, ବାଇବେଲ ପଢୁଛନ୍ତି, ସେମାନେ ବୁଝୁଛନ୍ତି ବୋଲିକରି ଅନେକ ପାଷ୍ଟର ଆଜ୍ଞା ମାନେ କହୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନ ହେଇଯିବା ତାହେଲେ ଆମେ ସ୍ୱର୍ଗକୁ ଯିବା। ନାଇଁ ମୋର ପ୍ରିୟର ଲୋକମାନେ, ଖ୍ରୀଷ୍ଟିଆନ ହେଲେ କି ହିନ୍ଦୁ ହେଲେ କି ମୁସଲମାନ ହେଲେ ଆପଣ ପ୍ରଭୁଙ୍କ ନିକଟକୁ ଯାଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ପାପ କ୍ଷମା ହେଇନାହିଁ। ହାଲେଲୁୟା। ବାକ୍ୟରେ ଲେଖାଯାଉଛି ଗୋଟେ ଶାସ୍ତ୍ରୀ ଲୋକ ଆସୁଛି, ନିକୋଦିମ ଆସୁଛି, ହେ ଗୁରୁ, ଆପଣଙ୍କ ପାଖରେ ଯଦି ଈଶ୍ୱରଙ୍କର ଶକ୍ତି ନଥିବ ତାହେଲେ ଆପଣ ଏତେ ବଡ ବଡ କାର୍ଯ୍ୟ କରିପାରିବେ ନାହିଁ। ହେଲେ ତାଙ୍କ ମନ କଥା ପ୍ରଭୁ ଜାଣିପାରୁଛନ୍ତି। ସେ ପଚାରିବାକୁ ଚାହୁଁଛନ୍ତି ଯେ ମତେ ଅନନ୍ତ ଜୀବନ କେମିତି ମିଳିବ, ମୁଁ କେମିତି ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବି। ସେଇ ଭାବନାକୁ ପ୍ରଭୁ ବୁଝିକରି ତାକୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯିଏ ଦ୍ୱିତୀୟ ଥର ନ ଜନ୍ମିଅଛି, ଦ୍ୱିତୀୟ ଥର ନ ଜନ୍ମିଅଛି, ସେ ଆଉ ପରମେଶ୍ୱରଙ୍କ ରାଜ୍ୟ ଦେଖିପାରି। ଯୋହନ ତାର 3 ପର୍ବ 3 ପଦ ଦେଖନ୍ତୁ। ଯୋହନ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଆପଣମାନଙ୍କୁ ପୁନର୍ବାର ଜନ୍ମ ହେବାକୁ ପଡିବ। କେବଳ ମାର ଗର୍ଭକୁ ଯାଇକି ଜନ୍ମ ହେବାକୁ ପଡିବ ନାହିଁ, ଆତ୍ମା, ଜଳ ଆଉ ଆତ୍ମାରେ ଜନ୍ମ ହେବାକୁ ପଡିବ। Hallelujah, hallelujah. ସେଟା କୋଉ ପ୍ରକାର ଜନ୍ମ? ମନ ପରିବର୍ତ୍ତନ କଲା ପରେ ଯୋଉ ଜନ୍ମ ନେବାକୁ ପଡେ। ହାଲେଲୁୟା। ତେଣୁକରି ପ୍ରଭୁ ଯୀଶୁ କହୁଛନ୍ତି, ତାଙ୍କର ପ୍ରଥମ ମାନେ ପ୍ରିଚିଂ, ତାଙ୍କର ପ୍ରଥମ ଉପଦେଶ ହଉଛି ମନ ପରିବର୍ତ୍ତନ କର। ହାଲେଲୁୟା। କାହିଁକି ନା ଯୋଉ ଦିନ ଠାରୁ ଆଦମ ପାପ କଲେ, ସେଦିନ ଠାରୁ ଲୋକମାନଙ୍କର ମନ କେବଳ ସଂସାର ପ୍ରତି, କେବଳ ସେମାନେ ସଂସାରରେ କାମ କରିବେ ଆଉ ମାନେ କିଛି ଇନକମ କରିବେ କି ନିଜ ଖାଇବା ପାଇଁ ବଞ୍ଚିବେ, ସେମାନେ ସେଇ ଚିନ୍ତାରେ ସେମାନେ ରହିଗଲେ। କିନ୍ତୁ ପରମେଶ୍ୱର ଜଣେ ଅଛନ୍ତି, ଯୋଉ ପରମେଶ୍ୱର ଯଦି ଆମେ ପାଇଯିବୁ, ସେଇ ପରମେଶ୍ୱର ଆମକୁ ସବୁଦିନ ପାଇଁ ଚଲେଇ ପାରିବେ। ହାଲେଲୁୟା। ତାକୁ ସେମାନେ ବୁଝୁନାହାନ୍ତି। ଆଜି ଅନେକ ହିନ୍ଦୁ ଭାଇମାନେ, ଅନେକ ଖ୍ରୀଷ୍ଟିଆନ ଭାଇମାନେ, ଅନେକ ମୁସଲମାନ ଭାଇମାନେ, ଅନେକ ଅନେକ ଧର୍ମରେ ଥିବା ଲୋକମାନେ ସେମାନେ କଣ କରୁଛନ୍ତି? ଖୋଜୁଛନ୍ତି, ପ୍ରଭୁଙ୍କୁ ଖୋଜୁଛନ୍ତି। ହିନ୍ଦୁ ଭାଇମାନେ ଯାଇକିରି ପଥରରେ ଖୋଜୁଛନ୍ତି, ହିନ୍ଦୁ ଭାଇମାନେ ଯାଇକିରି କୋଉ ମନ୍ଦିରରେ ଖୋଜୁଛନ୍ତି, ଆଉ କୋଉ ବଡ ବଡ ହିମାଳୟ ପର୍ବତରେ ଯାଇକି ଖୋଜୁଛନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ 2000 ବର୍ଷ ତଳେ ଆସିଛନ୍ତି, ଆସିକରି ସେ ଆମ ପାଇଁ କ୍ରୁଶରେ ହତ ହୋଇଛନ୍ତି।
କେବଳ ସେ କ୍ରୁଶରେ ମଲେ ସେତିକି ନୁହେଁ, 3 ଦିନ ପରେ ସେ ପୁଣି ଥରେ ଉଠିଛନ୍ତି, କବର ଫଟେଇକିରି ଉଠିଛନ୍ତି ଆଉ 40 ଦିନ ପର୍ଯ୍ୟନ୍ତ ଶିଷ୍ୟମାନଙ୍କ ସହିତ ଦେଖା ଦର୍ଶନ ଦେଲେ, ଅନେକ ଉପଦେଶ ଦେଲେ, ତାପରେ ସ୍ୱର୍ଗ ଆରୋହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଥରେ ଆସୁଛନ୍ତି ବିଚାର କରିବା ନିମନ୍ତେ।
ହାଲେଲୁୟା। ଏଇଟା ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଆଉ ଥରେ ରିଭ୍ୟୁ କରନ୍ତୁ, କାହିଁକି ନା ଆପଣମାନଙ୍କ ଜାଗାରେ ସେ ବଳିଦାନ ହଉଛନ୍ତି। ସୁସମାଚାର ଏଇଆ ଯେ ଆପଣମାନଙ୍କୁ ପୁଣି ଥରେ ପ୍ରଭୁ ସୁଯୋଗ ଦଉଛନ୍ତି ତାଙ୍କ ସହିତ ମିଳିବା ପାଇଁ, ତାଙ୍କ ସହିତ ମିଶି ପାରିବା ପାଇଁ। କାହିଁକି ନା ଅନେକ ଲୋକ ଭାବୁଛନ୍ତି ଯେ ଆମେ ମରିଗଲେ ଆଉ କଣ ଅଛି ଯେ ଆଉ ଦେଖାଯିବ ଆଜ୍ଞା, ହଁ କି ନାହିଁ? ଅନେକ ଲୋକର ଚିନ୍ତା ଯେ ମରିଗଲା ପରେ ଆଉ କିଛି ନାହିଁ ବୋଲି ଭାବୁଛନ୍ତି। କାହିଁକି ନା ଭାବୁଛନ୍ତି କଣ କି ମରିଗଲେ କଣ ହୁଏ ଆପଣ ଜାଣିଛନ୍ତି? ମରିଗଲେ, ସପୋଜ ମୁଁ ମରିଯିବି, ହେଲେ ମୋର ଭିତରେ ଯୋଉ ମୁଁ ଅଛି, ହାଲେଲୁୟା, ମୁଁ କେବେ ମରିବା ପାଇଁ ଚାହିଁବି ନାହିଁ। ଚାହିଁବି କି? ମୁଁ କେବେ ମରିବା ପାଇଁ ଚାହିଁବି ନାହିଁ। ଯଦି ରୋଗ ହଉଛି ମୋ ଶରୀରକୁ ହଉଛି, ଅସୁବିଧା ହଉଛି ମୋ ଶରୀରକୁ ଅସୁବିଧା ହଉଛି, ଯଦି ମରିଯିବ ବୋଲେ ମୋ ଶରୀର ମରିଯିବ, ହେଲେ ମୁଁ ମରିବି ନାହିଁ। ହାଲେଲୁୟା। ସେ ମୁଁ ହଉଛି ମୋର ଆତ୍ମା। ହାଲେଲୁୟା। ଆଉ ଆତ୍ମା କେବେ ମରେ ନାହିଁ। ଯଦି ଆତ୍ମା ମରେ ନାହିଁ, ତାହେଲେ ଏଇ ଶରୀର ମଲା ପରେ ଆତ୍ମା କୁଆଡେ ଯାଉଛି? ହାଲେଲୁୟା। ସେଇଟା ହଉଛି ଆଜିର ଚିନ୍ତାର ବିଷୟ। ସୁସମାଚାର ଏଇଆ, ସେଇ ଆତ୍ମା ପରମେଶ୍ୱରଙ୍କ ନିକଟକୁ ଯାଇପାରିବ। କାହିଁକି ନା ପରମେଶ୍ୱର ପବିତ୍ର, ପରମେଶ୍ୱରଙ୍କ ନିକଟରେ କୌଣସି ପାପ ନାହିଁ। ଯଦି ସେଇ ଆମେ ପାପର ଆତ୍ମା ଯଦି ପରମେଶ୍ୱରଙ୍କ ନିକଟରେ ସାମ୍ନାରେ ଠିଆ ହଉଛି, ତାହେଲେ ସେ ରହିପାରିବ ନାହିଁ। ପ୍ରଭୁ ଆସୁଛନ୍ତି, ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଆଉ କହୁଛନ୍ତି ତମେ ସତ୍ୟ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। କୋଉଠୁ ମୁକ୍ତ କରିବ? ଆପଣ ଯୋଉ ଡର ରହିଛି, ଆପଣଙ୍କର ମଧ୍ୟରେ ଯୋଉ ଭୟ ରହିଛି, ମୁଁ ପାପୀ ଲୋକ, ମୁଁ କେମିତି ପରମେଶ୍ୱରଙ୍କ ନିକଟକୁ ଯାଇପାରିବି, ଆଉ ସେଇ ଡରକୁ ଆପଣଙ୍କୁ ମୁକ୍ତ କରାଯିବ। Hallelujah, hallelujah. ଏବ୍ରୀ ତାର 9 ପର୍ବ 27 ପଦଟି ପଢନ୍ତୁ। ମଲା ପରେ କଣ ହଉଛି ଗୋଟେ ଲୋକର? ଏବ୍ରୀ ତାର 9 ପର୍ବ 27 ପଦରେ ଲେଖାଯାଏ, ଜଣେ ଲୋକ ମରିଗଲା, ମରିଗଲା ପରେ ତାକୁ କଣ କରାଯାଉଛି?
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ।
ହଁ, ମଣିଷ ମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ। ଅନେକ ଲୋକ କହୁଛନ୍ତି ଆମ ପାଇଁ ବହୁତ, ଆମେ ଏବେ ମରିଗଲୁ ବୋଲେ ଆର ଜନ୍ମରେ ଆର ଗୋଟେ ଭଲ ଜାଗାରେ ରହିବୁ, ଭଲ କାମ କରିଥିଲେ ଆଉ ଗୋଟେ ଭଲ ଜାଗାରେ ଜନ୍ମ ହେବୁ। ଏମିତି ପୃଥିବୀ ଚାଲିଥିବ ଆଉ ପୃଥିବୀର କିଛି ହବ ନାହିଁ। ଆଜି ଜଗତକୁ ଦେଖନ୍ତୁ, ପୃଥିବୀର ଅବସ୍ଥା କେମିତି ଅଛି। ଏଇ ପୃଥିବୀ ଆଗକୁ ଆଉ 20 ବର୍ଷ 30 ବର୍ଷ ଯିବାର ଅବସ୍ଥାରେ ବି ନାହିଁ। ଯଦି ପ୍ରଭୁଙ୍କର ଇଚ୍ଛା ହଉଛି ତାହେଲେ ଯାଇପାରିବ, କିନ୍ତୁ ପ୍ରଭୁଙ୍କର ଯଦି ଇଚ୍ଛା ନାହିଁ ତାହେଲେ ପୃଥିବୀ ଆଉ ଅଳ୍ପ ଦିନ ଭିତରେ ବିନଷ୍ଟ ହେବାକୁ ଯାଉଅଛି। ହାଲେଲୁୟା। କିନ୍ତୁ ଲେଖାଯାଏ ଯେ ମଣିଷ ମାନଙ୍କ ନିମନ୍ତେ କେବଳ ଥରେ ମାତ୍ର ମୃତ୍ୟୁ। ତାପରେ ଆଜ୍ଞା ପଢନ୍ତୁ।
28।
ହଁ, 28 ପଢନ୍ତୁ।
ଆଉ ତାହା ପରେ ବିଚାର ନିରୂପିତ।
ହଁ, ଆଉ ତାପରେ ହଁ, ବିଚାର ନିରୂପିତ ଅଛି। ହାଲେଲୁୟା।
ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ପକ୍ଷରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ କରିବେ।
ହାଲେଲୁୟା। କଣ ପାଇଁ ଯୀଶୁ ଏବେ ଆସୁଛନ୍ତି? ଏବେ କଣ ପାଇଁ ଯୀଶୁ ଆସୁଛନ୍ତି? ଆଉ ଥରେ ମରବା ପାଇଁ କି? ସୁସମାଚାର ଏଇଆ ଯେ ଯୀଶୁ ଆପଣଙ୍କ ପାଇଁ ଥରେ ମରିଛନ୍ତି, ଆପଣଙ୍କର ପାପ ପାଇଁ ପ୍ରଭୁ ଥରେ ମରିଛନ୍ତି, କିନ୍ତୁ ଏବେ ସେ ହିସାବ ନେବା ପାଇଁ ଆସୁଅଛନ୍ତି। ହାଲେଲୁୟା। ସେ ଯୋଉ ଅତି ପ୍ରେମ କଲେ, ଯୋଉ ଗଭୀର ପ୍ରେମ କଲେ, ବାକ୍ୟରେ ଲେଖାଯାଏ ଯୋହନ 3 ପର୍ବ 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରୁଛନ୍ତି। ଖ୍ରୀଷ୍ଟିଆନ ଲୋକକୁ ପ୍ରେମ କରୁଛନ୍ତି ସେଟା ନାହିଁ, କି ହିନ୍ଦୁ ଲୋକକୁ ପ୍ରେମ କରୁଛନ୍ତି ନାହିଁ, କି ମୁସଲମାନ ଲୋକକୁ ନାହିଁ, ଜଗତକୁ ପ୍ରେମ କରୁଛନ୍ତି। ତେଣୁକରି ସେ ନିଜର ଅଦ୍ୱିତୀୟ ପୁତ୍ରକୁ ଦାନ କରୁଛନ୍ତି। ଆଉ ଯେପରି ଯେ କେହି ଯେମିତି କଣ୍ଡିସନରେ ସେ ବିଶ୍ୱାସ କରିପାରୁଛି, ଯେକୌଣସି ଲୋକର କଥା ଶୁଣି ସେ ଯଦି ବିଶ୍ୱାସ କରୁଛି ଯେ ଯୀଶୁ ହିଁ ମୋର ପ୍ରଭୁ ଆଉ ଯୀଶୁଙ୍କ ମାଧ୍ୟମରେ ହିଁ ମୁଁ ପରମେଶ୍ୱରଙ୍କୁ ଭେଟି ପାରିବି, ତାହେଲେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଉଛି। Hallelujah, hallelujah. ବାଇବେଲରେ ଲେଖାଯାଉଛି, ଆମେ ଏବ୍ରୀ 9 ପର୍ବ 27 ପଦରେ ଦେଖୁଛୁ, ଜଣେ ଲୋକ ପାଇଁ ଥରେ ମାତ୍ର ମୃତ୍ୟୁ, ଆଉ ମୃତ୍ୟୁ ପରେ ତାକୁ ବିଚାରର ସମ୍ମୁଖୀନ ହେବା ପାଇଁ ପଡୁଛି, ବିଚାରର ସମ୍ମୁଖୀନ ହେବା ପାଇଁ ପଡୁଛି। ଆଜି ଅନେକ ଲୋକ ଏଇ ଜଗତ ହିଁ ସବୁ କିଛି ବୋଲି ଭାବୁଛନ୍ତି। ଏଇ ଜଗତର ମାନେ ଜଗତରେ ଆମକୁ ଖାଇବା ପାଇଁ ନ ମିଳିଲା କି ଆମ ପାଇଁ ଯଦି ଭଲ ଜିନିଷ ଅଛି, ମାନେ ଶୋଇବା ପାଇଁ ବଡ ପଲଙ୍କ ଅଛି, ଆମେ ଖାଇବା ପାଇଁ ଅସସ୍ର ମାନେ ସମ୍ପତ୍ତି ଅଛି, ଆଉ ଆମେ ବୁଲିବା ପାଇଁ ବାଇକ୍ ଅଛି, ଆମର ଗାଡି ଅଛି, ଆଉ ଯଦି ଇଚ୍ଛା ଲାଗୁଛି ଆମେ ଏରୋପ୍ଲେନରେ ବି ଯାଇପାରୁଛୁ। ଆଉ ଅନେକ ଲୋକ ଭାବୁଛନ୍ତି ଏତିକି ହେଇଗଲା ବୋଲେ ଆମର ଜୀବନ ଚାଲିଥିବ, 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 ଏମିତି ଖୁସିରେ ଆମେ ଚାଲିଥିବ ଅନେକ ଲୋକ ଭାବୁଛନ୍ତି, କିନ୍ତୁ କେବେ କେହି ଚିନ୍ତା କରିନାହାନ୍ତି ଯେ ସେମାନେ ଦିନେ ନା ଦିନେ ମରିବେ। ହାଲେଲୁୟା, ହାଲେଲୁୟା। ସେଇ ଧନ ସେମାନଙ୍କ କାମରେ ଆସିବ ନାହିଁ। ଆସିବ କି? ଯଦି କେତେ କେତେ ଖର୍ଚ୍ଚ ଟଙ୍କା କରିଥିବେ ଧନୀ ଲୋକମାନେ, ଯେତେବେଳେ କରୋନା ଭାଇରସ ଆସିଥିଲା, ସିଲିଣ୍ଡର ଗୋଟେ କିଣି ପାରିଲେ ନାହିଁ, ଅକ୍ସିଜେନ ସିଲିଣ୍ଡର ଗୋଟେ କିଣି ପାରିଲେ ନାହିଁ। ଖ୍ରୀଷ୍ଟ ଆମର ଯେକୌଣସି ଲୋକ ଯାହାକୁ ରୋଗ ହେଇଛି, କେବଳ ଖ୍ରୀଷ୍ଟାନ ଲୋକମାନେ ମଲେ ବୋଲୁଛି ଭାବୁଛନ୍ତି କି? ହିନ୍ଦୁ ଲୋକମାନେ ମଲେ, ମୁସଲମାନ ଲୋକମାନେ, ଧନୀ ଲୋକମାନେ ମଲେ, ଗରିବ ଲୋକମାନେ ବି ମଲେ। ମଲେ କି ନାହିଁ? ସମସ୍ତେ ମରିଛନ୍ତି ଯେଉଁମାନଙ୍କୁ କରୋନା ଭାଇରସ ହେଇଛି। ହେଲେ କୋଟି କୋଟି ଟଙ୍କା ଥିବା ଲୋକମାନେ ଗୋଟେ ଅକ୍ସିଜେନ ସିଲିଣ୍ଡର ମଧ୍ୟ କିଣି ପାରିଲେ ନାହିଁ। Hallelujah, hallelujah. ଆଉ ଯଦି ଆମେ ସେଇ ରୋଗରୁ ରକ୍ଷା ପାଇଛୁ, ତାର ଅର୍ଥ ନୁହଁ ଯେ ଆମେ ଧାର୍ମିକ ଲୋକ। Hallelujah, hallelujah. ଆମେ ଯେନ୍ ରକ୍ଷା ପାଇଯାଇଛୁ, ଆମେ ବହୁତ ବଡ ପୁଣ୍ୟ କାମ କରିଦେଇଛୁ ବୋଲି ରକ୍ଷା ପାଇଗଲୁ ବୋଲି ଭାବନ୍ତୁ ନାହିଁ। କାହିଁକି ନା ପ୍ରଭୁ ଚାହାନ୍ତି ଆମେ ଯୋଉମାନେ ରକ୍ଷା ପାଇଯାଇଛୁ ଆମର ମନ ପରିବର୍ତ୍ତନ ହଉ। ହାଲେଲୁୟା। ଯୋଉମାନେ ମରିଗଲେ ତାଙ୍କର ବିଚାର ହଉଛି, ସେମାନେ ସଡନ ସାଙ୍ଗେ ସାଙ୍ଗେ ସେମାନେ ନରକକୁ ଯାଉଛନ୍ତି। ଏଇଟା କନଫର୍ମ କଥା। ହାଲେଲୁୟା। ଆଉ ଶେଷ ଦିନରେ ଆମେ ଶେଷ ଦିନକୁ, ଜଗତରେ ହିଁ ଦିନ ଚାଲିଛି, ସ୍ୱର୍ଗରେ କୌଣସି ସମୟ ନାହିଁ, ସ୍ୱର୍ଗରେ କୌଣସି ମାନେ ନିର୍ଦ୍ଦିଷ୍ଟ ଟାଇମ ନାହିଁ। ହାଲେଲୁୟା। କାହିଁକି ନା ଜଗତରେ ହିଁ ସମୟ ଚାଲିବ। ସୂର୍ଯ୍ୟ ଉଦୟ ହଉଥିବ, ବୁଡୁଛି ବୋଲି ଆମେ ଦିନ ଆଇଲା ରାତି ଆଇଲା ବୋଲୁଛୁ କି ନାହିଁ? ସ୍ୱର୍ଗରେ କୋଉ ସୂର୍ଯ୍ୟ ଅଛି? ସ୍ୱର୍ଗରେ ସ୍ୱୟଂ ପରମେଶ୍ୱର ଅଛନ୍ତି। ପରମେଶ୍ୱରଙ୍କର ଉଜ୍ଜଳରେ ସ୍ୱର୍ଗ ଉଜ୍ଜଳିତ ହୋଇଛି। Hallelujah, hallelujah. ଆଉ ଯୋଉମାନେ ମରୁଛନ୍ତି, ଆଜି ସୁଯୋଗ ଅଛି। କାଲିକୁ ଆମେ ମରିବା ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ। ଆମେ ଭଲ ଥିଲେ ବି ଶୋଇଲା ମଣ ମରିଯିବା, ରୋଗ ଥିଲେ ବି ଶୋଇଲା ମଣ ମରିଯିବା, ହଁ କି ନାହିଁ? କିନ୍ତୁ ମୃତ୍ୟୁ ପୂର୍ବରୁ ଯୋଉ ପ୍ରଭୁ ସତ କଥା କହୁଛନ୍ତି, ପ୍ରଭୁ କେବେ ମିଛ କଥା କୁହନ୍ତି ନାହିଁ, ପ୍ରଭୁ ଯୀଶୁ କେବେ ମିଛ କଥା କୁହନ୍ତି ନାହିଁ। ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ। ହାଲେଲୁୟା। ଆମେ ସେଇ ସତ କଥା ଜାଣିବା, ଯୋଉ ସତ କଥା ଏଇଆ ଯେ ଯୀଶୁ ପ୍ରଥମ ଥର ଆସିଥିଲେ ଆମ ପାଇଁ ମରିବା ପାଇଁ, ସାରା ଜଗତର ପାପୀ ମାନଙ୍କ ପାଇଁ ମରିବା ପାଇଁ। କିନ୍ତୁ ସବୁ ଲୋକ କାହିଁକି ଉଦ୍ଧାର ପାଇପାରିବାର ନାହିଁ କୁହ? କିଏ କହିପାରିବେ? ପ୍ରଭୁ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରୁଛନ୍ତି ଆଉ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ନେଇ ପାରୁନାହାନ୍ତି। କାହିଁକି ଜାଣିଛନ୍ତି? କିଏ କହିପାରିବେ କାହିଁକି ନେଇ ପାରୁନାହାନ୍ତି? ସେ ପ୍ରଭୁ ଆମର ଇଚ୍ଛାକୁ ମଧ୍ୟ ଚାହୁଁଛନ୍ତି। ଆମେ ଇଚ୍ଛା କରୁଛୁ ତ, ଆମେ ସ୍ୱର୍ଗ ଯିବା ପାଇଁ ଇଚ୍ଛା କରୁଛୁ ତ। ଅନେକ ଲୋକ ଏଇଠିକା ରହିଯିବୁ ବୋଲି ଭାବୁଛନ୍ତି, ଏଇଟା ଆମର ଲାଗି ସ୍ୱର୍ଗ ଭଳିଆ ଲାଗୁଛି। ଅନେକ ଲୋକ ଏଇଟା ସ୍ୱର୍ଗ, ଏଇଟା ନର୍କ, ଏଇଠି ଆମେ ଯାହା କରିବୁ ଏଇଠି ଫଳ ପାଇବା, ତାପରେ ଆଉ ଥରେ ଜନ୍ମ ହଉଥିବ, ଆଉ ଥରେ ଏମିତି ପୃଥିବୀ ଚାଲିଥିବ, ଏମିତି କହୁଛନ୍ତି ଅନେକ ଲୋକ। କିନ୍ତୁ ସ୍ୱର୍ଗରେ ଯୋଉ ପରମେଶ୍ୱର ଅଛନ୍ତି, ଆଜିର ଦୁନିଆରେ ଯୋଉ ଅତ୍ୟାଚାର ଚାଲୁଛି, ଆଜିର ଦୁନିଆରେ ଯୋଉ ଅନ୍ୟାୟ ଚାଲିଛି, ତାକୁ ବିଚାର କରିବ କିଏ? Hallelujah, hallelujah, hallelujah. ବର୍ତ୍ତମାନ ସେଇ ବିଚାରର ସମୟ ଆସିଯାଇଛି। ହାଲେଲୁୟା। ପ୍ରଭୁ ତ 2000 ବର୍ଷ ହେଇଗଲା ଅନୁଗ୍ରହ ଦେଇଦେଲେ, ଏବେ ଧୀରେ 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 ବିଚାରର ସମୟକୁ ପ୍ରଭୁ ରିଲିଜ କରିବା ପାଇଁ ଯାଉଛନ୍ତି। ଆମେ ଯଦି ବାକ୍ୟ ପଢିବା, ଆମର ଯାକୁବ 5 ପର୍ବ 14-15 ଆଡ଼େ ଲେଖାଯାଇଛି ଯେ ବିଚାରକର୍ତ୍ତା ଦ୍ୱାର ନିକଟରେ ଅଛନ୍ତି। ହାଲେଲୁୟା। ଘରେ ଯାଇ ପଢିବେ ଯୋଉ ଯାକୁବ 5 ପର୍ବ କୋଉ ପଦରେ ମୁଁ ଟିକେ କନଫର୍ମ ନାହିଁ, କିନ୍ତୁ ଯାକୁବ 5 ପର୍ବ 1ରୁ ପଢନ୍ତୁ, ଲେଖାଯାଏ ଯେ ବିଚାରକର୍ତ୍ତା ଦ୍ୱାର ନିକଟରେ। ବିଚାରକର୍ତ୍ତା ଏବେ କିଏ? ବିଚାରକର୍ତ୍ତା କିଏ ଏବେ? ଜଗତକୁ ବିଚାର କରିବା ପାଇଁ କିଏ ଆସୁଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ସେ ବିଚାର କରିବେ। କାହିଁକି ନା ପରମେଶ୍ୱର ତାଙ୍କୁ ସେଇ ଅଧିକାର ଦେଇଛନ୍ତି, ସେ ଏବେ ବିଚାର କରିବା ପାଇଁ ଆସୁଅଛନ୍ତି। ଆଉ ସୁସମାଚାର ଏଇଆ, ମୋର ଟପିକର ସୁସମାଚାର ଏଇଆ ଯେ ଆପଣ ସେଇ ବିଚାରରୁ ରକ୍ଷା କରିପାରିବେ, ଆପଣ ଜୀବନକୁ ରକ୍ଷା କରିପାରିବେ। ଏବେ ସମୟ ଅଛି, ଏବେ ସୁଯୋଗ ଅଛି। କେମିତି ଆପଣ ରକ୍ଷା ପାଇପାରିବେ? ଯୋହନ 1 ପର୍ବ, ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖା।
ମାନେ ଆପଣା ଆପଣା ପାପ ସ୍ୱୀକାର
ହଁ ଆଜ୍ଞା, ଟିକେ ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ସ୍ୱୀକାର କରିବା, ପ୍ରଥମ କଥା। ହଁ,
ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
Hallelujah, hallelujah. ଏଇ ଜିନିଷଟା ଲୋକ କରୁନାହାନ୍ତି ବୋଲିକି ଲୋକମାନେ ସ୍ୱର୍ଗକୁ ଯାଇପାରୁ ନାହାନ୍ତି। ହାଲେଲୁୟା। କଣ ଲେଖାଯାଏ? ଯଦି ପ୍ରଭୁ ତ ଆମ ପାଇଁ ରକ୍ତ ବୁହାଇ ଦେଲେ, ବହୁମୂଲ୍ୟ ରକ୍ତ, ଅତି ପବିତ୍ର ରକ୍ତ। ସେଇ ପବିତ୍ର ରକ୍ତକୁ ଆମେ କିଣିଲେ ମଧ୍ୟ ପାଇବା ନାହିଁ। ଏମିତିକା ପବିତ୍ର ରକ୍ତ ଆମ ପାଇଁ ବୁହାଇ ଦେଲେ। ଆଉ କଣ କହିଲେ? ମନ ପରିବର୍ତ୍ତନ କର, ପାପ ସ୍ୱୀକାର କର। ଯଦି ତୁମେ ନିଜ ନିଜର ପାପକୁ ସ୍ୱୀକାର କରୁଅଛ, ହଁ ପ୍ରଭୁ, ମୁଁ ଏଇ ଭୁଲରେ ଅଛି, ହଁ ପ୍ରଭୁ, ମୋ ଜୀବନରେ ଏଇ ପାପ ଭରି ଅଛି, ଆଉ ଏଇ ପାପ ପାଇଁ ମୁଁ ଅନୁତାପ କରୁଅଛି। ଅନୁତାପର ଅର୍ଥ ବୁଝୁଛନ୍ତି କି? ଅନୁତାପର ଅର୍ଥ ଏଇଆ ଯେ ମୁଁ ଆଉ ଏଇ ଭୁଲ କରିବି ନାହିଁ। ହାଲେଲୁୟା। ମୁଁ ଆଉ ଏଇ ପାପ କରିବି ନାହିଁ। ଆଜିଠାରୁ ମୁଁ ଏଇ ପାପରୁ ଛାଡି ଏଇ ପାପର ଅପୋଜିଟ ସାଇଡକୁ ଯିବି। ଯୋଉଟା ଭଲ କାମ ସେଟା ମୁଁ କରିବି। ମଦୁଆ ଲୋକ କହିବାର ଅଛି, ପ୍ରଭୁ, ମୁଁ ମଦ ପିଇଲି, ୟେସ୍, ମୋର ଭୁଲ ହେଇଗଲା, ଏବେଠାରୁ ମୁଁ ମଦ ପିଇବି ନାହିଁ। ହାଲେଲୁୟା। ନିଶାରେ ମାନେ ଖରାପ ଭିଡିଓ ଦେଖିବା ଲୋକ ଯଦି ଚର୍ଚ୍ଚକୁ ଆସିକିରି ଏଇ ବାକ୍ୟ ଶୁଣୁଛି, ତାହେଲେ ସେ କହିବାର ଅଛି, ପ୍ରଭୁ, ମୁଁ ଖରାପ ଭିଡିଓ ମାନେ ଦେଖିଦେଲି, ବ୍ୟଭିଚାର କରିଦେଲି, ଅନ୍ୟାନ୍ୟ ଖରାପ କାମ କରିଦେଲି, ମୋର ଭୁଲ ହେଇଗଲା। ଆପଣ କାହା ନିକଟରେ କହିବାର ନାହିଁ, ପାଷ୍ଟର ନିକଟରେ କହିବାର ନାହିଁ, ଆପଣ ମନେ ମନେ ପ୍ରଭୁଙ୍କୁ କୁହନ୍ତୁ। କାହିଁକି ନା ପ୍ରଭୁ ମନର କଥା ମଧ୍ୟ ପଢିପାରନ୍ତି। ହାଲେଲୁୟା। ଆଉ କହିବା ଯଦି ପ୍ରଭୁ ଆମର ପାପ କ୍ଷମା କରିବେ। ଆମେ ମାଗୁନାହୁଁ ପାପ, ଆମେ ପାପ କ୍ଷମା ମାଗୁନାହୁଁ। ତେଣୁକରି ବାକ୍ୟରେ ପ୍ରଭୁ ବାରମ୍ବାର ଲେଖୁଛନ୍ତି, ମାଗ, ସେଥିରେ ତୁମକୁ ଦିଆଯିବ। ହାଲେଲୁୟା। ଆମେ ପ୍ରାର୍ଥନାରେ କେବଳ ଗାଡ଼ି ମାଗୁଛୁ, ଆମେ ପ୍ରାର୍ଥନାରେ କେବଳ ଆମର ଅମୁକ ଜିନିଷ ଅଭାବ ଅଛି, ଜଗତର ବିଷୟକୁ ମାଗୁଛୁ। ଆମେ କେବେ ଆତ୍ମିକ ବିଷୟ ମାଗିଛୁ କି? ପ୍ରଭୁ, ଆମର ପାପ କ୍ଷମା କର, ମତେ କୋଉ ଅସୁବିଧା, ମୁଁ କୋଉ ପାପରେ ପଡିଛି ଯେ ମୋ ଜୀବନରେ ଏ ପ୍ରକାର ଭୁଲ ହଉଛି, ମୋ ଜୀବନରେ ଏଇ ଅସୁବିଧା ଲାଗିଅଛି? କାହିଁକି ନା ସବୁ ଅସୁବିଧାର ମୂଳ ପାପ। ହାଲେଲୁୟା, ହାଲେଲୁୟା। ଯଦି ଆମେ ପାପରେ ପଡିଥିବା, ପରମେଶ୍ୱର ଆମକୁ ଅଭିଶାପ ଦେବେ ଓ ସେଇ ପାପର ବେତନ ଯୋଉ ଦଣ୍ଡ ରହିଛି, ସେ ଦଣ୍ଡ ଦେବେ ପ୍ରଭୁ। ଆମେ ପଚାରିବାର ଅଛି ପ୍ରଭୁକୁ, ପ୍ରଭୁ, ମୁଁ କୋଉ ପାପ କଲି ଯେ ମତେ ଏଇ ଦଣ୍ଡ ଆସିଛି, ମୋ ପରିବାରରେ ଏଇ ଅସୁବିଧା ଆସିଛି, ମତେ କାହିଁକି ଏମିତି ଏମିତି ଲାଗୁଛି? ପ୍ରଭୁ ଆପଣଙ୍କୁ ଜଣେଇବେ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଜଣେଇବେ ଆପଣ କୋଉ ଝିଅ ପଛରେ ଯାଉଛନ୍ତି, ଆଉ କୋଉ ମାନେ ପର ସ୍ତ୍ରୀକୁ ଦେଖିକି ଦେଖି ଟେରେମେଡ଼େ ହଉଛନ୍ତି, ଆଉ ମାନେ ମୋବାଇଲରେ କଣ କଣ ଦେଖୁଛନ୍ତି, ଆପଣ ପ୍ରଭୁ ଜଣେଇବେ। ଦିନ ସାରା ଆପଣ କଣ କରୁଛନ୍ତି, ଥରେ ଅଧେ ପ୍ରଭୁଙ୍କ ବାକ୍ୟ ପଢିଛନ୍ତି କି ନାହିଁ? ଆଜିକାଲି ଚର୍ଚ୍ଚକୁ ଲୋକମାନେ ଆସୁନାହାନ୍ତି ଏଇଥିପାଇଁ, ପ୍ରଭୁ କଣଟା କରିଦେବେ? ହାଲେଲୁୟା। ପ୍ରଭୁ କଣ ଅଧିକଟା କରିଦେବେ? ପ୍ରଭୁଙ୍କ ପାଖରେ କଣ ଅଧିକଟା ଅଛି? ନାଇଁ ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମର ପାପ କ୍ଷମା କରିପାରନ୍ତି, କାହିଁକିନା ସେଇ ପାପ କ୍ଷମା କରିବା ପାଇଁ ଜଗତକୁ ଆସିଥିଲେ। ସୁସମାଚାର ଏଇଆ ଯେ ପାପ ଆମର କ୍ଷମା କରିବା ପାଇଁ ପ୍ରଭୁ ଜଗତକୁ ଆସିଥିଲେ। ଆଉ ଏବେ ଆମକୁ ସେ ପାପର କ୍ଷମାକୁ ଆମକୁ ପ୍ରସ୍ତାବ ଦଉଛନ୍ତି ଯେ ତମେ ନିଜର ପାପକୁ ସ୍ୱୀକାର କର, ପାପ ସ୍ୱୀକାର କରି କରି ଅନୁତାପ କର, ପଶ୍ଚାତାପ କର ଯେ ପ୍ରଭୁ, ଆଉ ମୁଁ ସେ ଭୁଲ କରିବି ନାହିଁ। ଯଦି ସେମିତି କରୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କ ପାପକୁ, ଯେପରି ପାପ ହେଇଥାଉ, ଯେଡ଼େ ବଡ଼ ପାପ ହେଇଥାଉ, ପାପ କ୍ଷମା କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ହାଲେଲୁୟା।